ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ରେସିପି ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପନିର ବନେଇବା ପାଇଁ ମୁଁ ଏଠି 3 ଲିଟର କ୍ଷୀର ନେଇଛି। ତାକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୋର ଏଠି କ୍ଷୀରର ବଏଲ୍ ଆସିଗଲାଣି। ଏବେ ମୁଁ ଆକୁ ଟିକେ ଚଲେଇ ନେବି। ଚଲେଇଲା ପରେ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରି ନେଇଛି। ଅଫ୍ କଲା ପରେ ମୁଁ ଆକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠି ମୁଁ 3 ଚାମଚ ଭିନେଗାରରେ 3 ଚାମଚ ପାଣି ମିଶାଇକି ସେଥିରେ ମୁଁ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଏମିତି ହାଲକା ଭାବରେ ଗୋଳେଇବି। ଆପଣ ଯେତେବେଳେ ବି ଛେନା ଛିଡ଼ଉଛନ୍ତି, ଆପଣ ଭିନେଗାରରେ ପାଣି ମିଶାଇକି ଛିଡ଼ାନ୍ତୁ, ଛେନାଟି ଆମର ନରମ ରହିବ। ଆଉ ଗ୍ୟାସ୍ଟିକୁ ଅଫ୍ କରିନେବେ, ନହେଲେ ଛେନାଟି ବି ଟାଣ ହେଇଯିବ। ଦେଖନ୍ତୁ, ମୋର ଏଠି ଛେନାଟି ଛିଡ଼ି ଯାଇଛି। ଏବେ ମୁଁ ଆକୁ ଗୋଟେ ଝାଞ୍ଜରା ସାହାଯ୍ୟରେ ଛାଣି ନେବି। ମୁଁ ଏଠି ଗୋଟେ ଛଙ୍କା ନେଇଯାଇଛି। ଛଙ୍କା ଉପରେ ମୁଁ ଗୋଟେ ସୂତି କପଡ଼ା ପକାଇ ନେଇଛି। ଏବେ ମୁଁ ଛେନାକୁ ଏଥିରେ ଦେଇଦେଉଛି, ଯାହାଫଳରେ କି ଯେଉଁ ଏକ୍ସଟ୍ରା ଆମର ପାଣି ଥିବ ସେସବୁ ତଳକୁ ଚାଲିଯିବ। ଏବେ ମୁଁ ଏଥିରେ କିଛି ଥଣ୍ଡା ପାଣି ଦେଇକି ଆକୁ ଧୋଇ ନେବି। ଥଣ୍ଡା ପାଣି ଦେଇକି ଧୋଇଲେ ଛେନାଟି ଆମର ଯେଉଁ ଗରମ ଥାଏ, ଟିକେ ଗରମ କମିଯାଏ। ଗରମ କମିଲେ ଆମର ଛେନାଟି ସଫ୍ଟ ବନିଥାଏ। ଆମର ଛେନାଟି ଯେତେ ସଫ୍ଟ ହେବ, ପନିରଟି ଆମର ସେତେ ସଫ୍ଟ ହେବ। ଆମର ପନିରଟି ଆଉ ଫାଟିବନି। ଯଦି ଛେନାଟି ଆମର ଟାଣ ହେଇଯାଏ, ତାହେଲେ ପନିରଟି ଫାଟିଯିବ, ପରଫେକ୍ଟ ପନିର ବନିବନି। ଦେଖନ୍ତୁ, ମୁଁ ଯେମିତି କରିକି କଚାଡ଼ି ନେଉଛି, ଆପଣ ସେମିତି କରିନେବେ, ଯାହାଫଳରେ କି ଛେନାଟି ପୁରା ଆରାମସେ ସବୁ ବସିଯିବ। ଏବେ ମୁଁ ଗୋଟେ ଥାଳି ନେଇଛି। ଥାଳି ଉପରେ ଆଉ ଗୋଟେ ଥାଳି ରଖିକି ପନିରକୁ ଏମିତି ଟିକେ ମୁଁ ଦାବି ନେଉଛି, ଯାହାଫଳରେ କି ଏକ୍ସଟ୍ରା ଆମର ଯେଉଁ ପାଣି ଅଛି ବାହାରିଯିବ। ଏବେ ଗୋଟେ ଓଜନିଆ ଜିନିଷ ୟା ଉପରେ କିଛି ଆପଣ ରଖିଦେବେ। ମୋ ପାଖରେ କିଛି ନଥିଲା, ସେଥିପାଇଁ ମୁଁ ଗୋଟେ ପାଣି ଟପିଆ ରଖିନେଇଛି। ଏବେ ମୁଁ ଆକୁ 1ରୁ 1.5 ଘଣ୍ଟା ପାଇଁ ଏମିତି ଛାଡ଼ିଦେବି। ଦେଖନ୍ତୁ, 1ରୁ 1.5 ଘଣ୍ଟା ପରେ ମୋର ପନିରଟି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆକୁ ଖୋଲିକି ଦେଖିବା କେମିତି ପ୍ରସ୍ତୁତ ହେଇଛି। ପନିରଟି ଆମର ପୁରା ପରଫେକ୍ଟ ବନିଛି, ଆପଣ ବି ଦେଖିପାରୁଥିବେ। ଦେଖନ୍ତୁ, ପୁରା ବଜାର ପରିକା ପନିର ବନିଛି। ଏବେ ପନିରଟିକୁ ମୁଁ କାଟିକି ଦେଖାଉଛି ପନିରଟି ଆମର କିପରି ପ୍ରସ୍ତୁତ ହେଇଛି। ଆପଣ ବଜାରରୁ କିଣିକି ଆଣୁଛନ୍ତି, ଥରେ ଏମିତି ଘରେ ବନେଇକି ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ୟମି ପନିର ବନୁଛି। ପନିର ବନେଇଲା ବେଳେ ତିନିଟା ଜିନିଷକୁ ଧ୍ୟାନ ରଖିବେ। ଗ୍ୟାସଟି ଅଫ୍ କରିକି ଭିନେଗାର ମିଶାଇବେ, ଭିନେଗାରରେ କିଛି ପାଣି ମିଶାଇ ନେବେ ଆଉ କିଛି ପ୍ରେସର ଜିନିଷ ତା ଉପରେ ରଖିଦେବେ, ଯାହାଫଳରେ କି ପନିରଟି ପୁରା ଟାଇଟ୍ ହେଇକି ରହିବ। ଟାଇଟ୍ ହେଇକି ରହିଲେ ପନିରଟି ଆମର ପରଫେକ୍ଟ ବନିବ, ସ୍କ୍ରାଚ୍ ଆସିବନି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।